ଜଣ ପାକିସ୍ତାନୀ ନାଗରିକ ରହୁଥିବା ନେଇ ସୂଚନା ମିଳୁଛି। ଦୀର୍ଘକାଳୀନ ଭିସା ନେଇ ଏହି 12 ଜଣ ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ ପାଇଛି। ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ବାହାର କରିବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଅର୍ଥାତ୍ ଭାରତରୁ ସେମାନଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସରିଛି। ତେଣୁ ଖୁବ୍ ଶୀଘ୍ର କେମିତି ସେମାନେ ପାକିସ୍ତାନକୁ ଯିବେ, ସେଥିପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ରାଜ୍ୟପାଳଙ୍କ ସହିତ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି ବିଭିନ୍ନ ରାଜ୍ୟରେ କେତେ ସଂଖ୍ୟାରେ ପାକିସ୍ତାନର ନାଗରିକମାନେ ରହୁଛନ୍ତି, ତାର ତଥ୍ୟ ଖୁବ୍ ଶୀଘ୍ର ଦିଅ ଏବଂ ତୁରନ୍ତ ସେମାନଙ୍କୁ ପାକିସ୍ତାନ ଫେରାଇବା ପାଇଁ ନିର୍ଦ୍ଦେଶ ଦିଅ। ତେଣୁ ସେହି କ୍ରମରେ ତତ୍ପରତା ରାଜ୍ୟ ସରକାର ଦେଖାଇଛନ୍ତି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସିଛି କି ଓଡ଼ିଶାରେ 12 ଜଣ ପାକିସ୍ତାନର ନାଗରିକ ରହୁଛନ୍ତି। ଦୀର୍ଘକାଳୀନ ଭିସା ନେଇ ଏମାନେ ଓଡ଼ିଶାରେ ବହୁଦିନ ଧରି ରହି ଆସୁଛନ୍ତି। ସେମାନଙ୍କୁ ତୁରନ୍ତ ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଆସି ସାରିଛି। ଆଉ ଅଳ୍ପ ଦିନ ଭିତରେ ବା ଅଳ୍ପ ସମୟ ଭିତରେ ସେମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦେଇ ଦିଆଯିବ। ତେବେ ଭାରତ ପାକିସ୍ତାନ ଭିତରେ ଇଏ କଟକଣା ବା ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଛି। ପହଲଗାମ ଆକ୍ରମଣ ପରେ, ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ତରଫରୁ ସମସ୍ତ କଟକଣା ଜାରି କରାଯାଉଛି ପାକିସ୍ତାନ ଉପରେ। ଏମିତିକି ଯେଉଁ ନାଗରିକମାନେ ଭାରତକୁ ଆସୁଥିଲେ ବହୁ ସଂଖ୍ୟାରେ,